ताजा, रसीले और शानदार Prime tomato ketchup, fresh and pure.
ଭୁବନେଶ୍ବର ପଳାଶୁଣିରୁ ରସୁଲଗଡ଼ ପର୍ଯ୍ୟନ୍ତ ହେବ ସ୍କାଏୱାକ୍। ବ୍ୟସ୍ତବହୁଳ ଏହି ଜାତୀୟ ରାଜପଥରେ ଏନ୍ଏଚ୍ରେ 500 ମିଟର ସ୍କାଏୱାକ୍ର ନିର୍ମାଣ ହେବ। ଏନ୍ଏଚ୍ଏଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ପଥଚାରୀଙ୍କର ନିରାପତ୍ତା ପାଇଁ ନିର୍ମାଣ ହେବ ସ୍କାଏୱାକ୍। ପଳାଶୁଣିରୁ ରସୁଲଗଡ଼ରେ ଅନେକ ସମୟ ଟ୍ରାଫିକ୍ ଜାମ୍ ରୁହେ, ପରିସ୍ଥିତି ବଡ଼ ଗମ୍ଭୀର ହୋଇଯାଏ। ଆଉ ଏଭଳି ପରିସ୍ଥିତିରେ ଛୋଟ ବଡ଼ ଦୁର୍ଘଟଣା ବି ବିଭିନ୍ନ ସମୟରେ ଘଟୁଥିବା ନଜରକୁ ଆସେ। ଜାତୀୟ ରାଜପଥରେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ପାଦଚଲା ଲୋକମାନଙ୍କୁ ସୁରକ୍ଷିତ ଗମନାଗମନ ପାଇଁ ଏଭଳି ପଦକ୍ଷେପ ନେବା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ଏବେ ଯାଉଛି।
कुछ स्ट्रेचेस ऐसे हैं, ये आइडेंटिफाई हम कर रहे हैं जो जहां पे पेडेस्ट्रियंस का मूवमेंट बहुत ज्यादा है, तो ऐसे स्ट्रेचेस को सिर्फ फुट ओवर ब्रिज से ना करके हमने एक एडिशनल सोचा है कि कुछ एरियाज में हम स्काई वॉक्स देंगे, जिससे कि लोग जो है कम सर्विस रोड्स के ऊपर उनको कम से कम ट्रेवल करना पड़े, डिजायर्ड पॉइंट से डिजायर्ड पॉइंट तक वो जा सकें। कि जो पलासुनी है, रसूलगढ़ है, ये जो एरिया है इसमें पेडेस्ट्रियंस का मूवमेंट बहुत ज़्यादा है। स्कूल के बच्चे हैं, मार्केट गोइंग लोग हैं, ओल्ड लोग हैं, लेडीज हैं, तो इन सबको देखते हुए हम इस पूरे स्ट्रेच में खोर्धा से भुवनेश्वर कटक वाले स्ट्रेच में 4 या 5 हम लोग स्काई वॉक का प्लान कर रहे हैं। इनकी अभी हम स्टडी करेंगे, डीपीआर वगैरह बना के फिर इसको एग्जीक्यूट करेंगे।
ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଇଏ ବଡ଼ ଭଲ ଖବର, ସୁନ୍ଦର ଖବର ଆମେ କହିପାରିବା। ଏନ୍ଏଚ୍ରେ 500 ମିଟର ସ୍କାଏ ୱାକ୍ର ନିର୍ମାଣ କରାଯିବ, ଯାହା National Highway Authority of India ବା ଏନ୍ଏଚ୍ଏଆଇ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଉଛି। ବଡ଼ ଜରୁରୀ ବି। ପଳାଶୁଣିରୁ ରସୁଲଗଡ଼ ଅନେକ ସମୟରେ ଟ୍ରାଫିକ୍ ଜାମ୍ ରହେ, ଭିଡ଼ ରହେ, ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଏଠି ଘଟି ଚାଲିଥାଏ, ଜୀବନ ବି ଯାଇଥିବାର ନଜିର ଅନେକ ସମୟରେ ଅଛି, ଥରେ ନୁହେଁ ଏକାଧିକ ବାର ଅଛି। ଏବଂ ଏବେ ଇଏ ସ୍କାଏ ୱାକ୍ର ନିର୍ମାଣ କରାଯିବ। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ିଲେଣି। ରଶ୍ମିରଞ୍ଜନ, ଅନେକ ଲୋକ ୟାକୁ ମିସ୍ଇଣ୍ଟରପ୍ରିଟ କରୁଥିବେ, ସ୍ୱାଭାବିକ କଥା, ତାକୁ ଭାବି ନେଉଥିବେ ଯେ foot over bridge. There is difference foot over bridge ଏବଂ ସ୍କାଏ ୱାକ୍ ଭିତରେ। ଇଏ ସ୍କାଏ ୱାକ୍ ୟାର ଡିପିଆର୍ କ'ଣ ରହିବ, କୋଉଠୁ କେତେ ପର୍ଯ୍ୟନ୍ତ କେମିତି ୟାର ପ୍ରସ୍ତୁତ କରାଯିବ, ଲକ୍ଷ୍ୟ କ'ଣ, କେବେ ସୁଦ୍ଧା ଆକୁ ଶେଷ କରିବା ପାଇଁ ବଡ଼ ଜରୁରୀ ଥିଲା ପଳାଶୁଣିରୁ ରସୁଲଗଡ଼ ଏ ସ୍କାଏ ୱାକ୍ର।
ଦେଖନ୍ତୁ ସୁନନ୍ଦନ, ଯେ ଆପଣ ଜାଣିଥିବେ ପଳାଶୁଣି ଏବଂ ତା ଭିତରେ ରସୁଲଗଡ଼ ପର୍ଯ୍ୟନ୍ତ ଏଇ ଗୋଟେ ସବୁଠାରୁ ଅତ୍ୟଧିକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ତା ସହିତ 16 ନମ୍ବର ଜାତୀୟ ରାଜପଥ। ଆପଣ ଦେଖିଥିବେ ଯେତେବେଳେ ବି ଏପଟ ଦେଇ ଆପଣ ବି କ୍ରସ୍ କରିଥିବେ ବା ସାଧାରଣ ଲୋକମାନେ ଯାତାୟାତ କରୁଛନ୍ତି, ସେତେବେଳେ ଆପଣ ଦେଖିବେ ଏଠି ଅସଂଖ୍ୟ ଜନଗହଳି ଏବଂ ଖାସ କରି ସକାଳ ଟାଇମରେ ଯେତେବେଳେ ଅଫିସ ଆୱାର, ଅର୍ଥାତ୍ 9ଟାରୁ 10ଟାରୁ 11:30 କଥା ପର୍ଯ୍ୟନ୍ତ ବି ଯାଇ କହିପାରିବେ, ଏବଂ ତା ସହିତ ସନ୍ଧ୍ୟା ସମୟରେ ଆପଣ ଦେଖିବେ ଅସଂଖ୍ୟ ଜନଗହଳି। ଏଠି ଗାଡ଼ି କ୍ରସ୍ କରିବା ଏବଂ ସାଧାରଣ ଯାତ୍ରୀଟିଏ ବା ସାଧାରଣ ଲୋକଟିଏ ଯଦି ଛିଡ଼ା ହେଇଥିବ, ସିଏ ମଧ୍ୟ ଅତିକ୍ରମ କରିବା କୋଉଠି ନା କୋଉଠି ଗୋଟେ କଷ୍ଟକର ବ୍ୟାପାର। ତେଣୁ ତାକୁ ଆଖି ଆଗରେ ରଖି ଦୀର୍ଘ ଦିନ ଧରି ଏ ଅଞ୍ଚଳ ଲୋକମାନେ ଦାବି କରୁଥିଲେ ଏଠି ଗୋଟେ 6 ଲେନ୍ ରୋଡ ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ ଲୋକମାନେ ହୁଅନ୍ତୁ ବା ସାଧାରଣ ଛୋଟ ପିଲାଟିଏ ହୁଅନ୍ତୁ ଯେ ସ୍କୁଲକୁ ଯାତାୟାତ କରୁଛନ୍ତି, ତାଙ୍କ ପାଇଁ ଏଠି ରାସ୍ତା ପାରି ହେବା ମଧ୍ୟ ମୁସ୍କିଲ ହେଇପଡୁଛି। ତେଣୁ ଏଇଭଳି ସ୍ଥଳେ ଆପଣ ଦେଖୁଥିବେ ଯେଉଁ ଚିତ୍ର ଆପଣ କ୍ୟାମେରା ସମ୍ମୁଖରେ ଦେଖୁଛନ୍ତି, ଏବେ ବି ସୁଦ୍ଧା ଦେଖନ୍ତୁ ସମୟ ପାଖାପାଖି 2ଟା ହେବାକୁ ହେଲାଣି, ଏବେ ବି ଅସଂଖ୍ୟ ଜନଗହଳି, ଅର୍ଥାତ୍ ତା ଭିତରେ ରୋଡ କ୍ରସ୍ କରିବା ଇଏ ବି ମୁସ୍କିଲ। ତେଣୁ ଆକୁ ଆଖି ଆଗରେ ରଖି ଜାତୀୟ ରାଜପଥ ପ୍ରାଧିକରଣ ଯେଉଁଭଳି ଭାବରେ ନୂଆ ଯୋଜନା ହାତକୁ ନେଇଛି, ଅର୍ଥାତ୍ ପଳାଶୁଣିରୁ ଯେଉଁ କେନାଲ ରୋଡ, କେନାଲ ବ୍ରିଜଟି ଅଛି, ସେ ବ୍ରିଜ ଉପରେ ଆପଣ ଦେଖିବେ ବର୍ତ୍ତମାନ 4 ଲେନ୍ ଅଛି। ଦୁର୍ଭାଗ୍ୟ ବିଡ଼ମ୍ବନାର କଥା ହେଉଛି 6 ଲେନ୍ ରୋଡ ଆସିକା ତାର ୱାଇଡ୍ ଧୀରେ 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 କମି 4 ଲେନ୍ ହେଉଛି, ଅର୍ଥାତ୍ ସେ ଜାଗାରେ ରୋଡ କ୍ରସ୍ କରିକି ଆଗକୁ ଗାଡ଼ି ଯିବା ମୁସ୍କିଲ ହୋଇପଡ଼ିଛି। ସେ ଜାଗାରେ ବର୍ତ୍ତମାନ କୁହାଗଲା ଯେ 6 ଲେନ୍ ରୋଡ ହେବ ଏବଂ ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏ ରାସ୍ତା କାମ 1.5 ବର୍ଷ ଭିତରେ ଶେଷ ହେବ ଏବଂ ତା ଦ୍ୱାରା ଏ ଯେଉଁ ଜନଗହଳି ହେଉଛି ବା ରାସ୍ତା କ୍ରସ୍ କରିବା, ଅତିକ୍ରମ କରିବା ଯେଉଁ କଷ୍ଟକର ହେଉଛି, ତା ମଧ୍ୟ ସୁବିଧା ହୋଇପାରିବ। ଏବଂ ଦ୍ୱିତୀୟ କଥାକୁ ମୁଁ ଆସିବି, ଆପଣ ଯେ କହୁଥିଲେ ସ୍କାଏ ୱାକ୍ର କଥା, କାରଣ ସ୍କାଏ ୱାକ୍ ହେଉଛି ଆପଣ ଫୁଟ ଓଭରବ୍ରିଜ୍ ଅଛି, 14ଟି ଫୁଟ ଓଭରବ୍ରିଜ୍ ଅଛି ଏଇ NH 16 ଉପରେ। କିନ୍ତୁ ତା ସହିତ ଏବେ ଯେଉଁ ଆମେ କହୁଛେ ଯେଉଁ ସ୍କାଏ ୱାକ୍ ହେବ, ସ୍କାଏ ୱାକ୍ ଗୋଟେ ରୋଡ ସାଇଡ୍ରେ ହେବ, ଅର୍ଥାତ୍ ତା ଦେହରେ ଗ୍ଲାସ୍ ଲାଗିବ, ଅତ୍ୟାଧୁନିକ ହେବ ଏବଂ ବିଭିନ୍ନ ଜାଗାରେ ଅତିକ୍ରମ କରିବା ପାଇଁ, ଅର୍ଥାତ୍ ତଳକୁ ଓହ୍ଲାଇବା ପାଇଁ ବିଭିନ୍ନ ଜାଗାରେ ବାଟ ରହିବ। ତା ଅର୍ଥାତ୍ ଯେଉଁମାନେ ସ୍କୁଲ ପିଲାମାନେ ଯାଉଛନ୍ତି ବା କୌଣସି ସ୍ଥାନୀୟ ଲୋକମାନେ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ସହଜରେ ଯାତାୟାତ କରିପାରିବେ। ମୋ ସହିତ କିଛି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଲୋକମାନେ ଅଛନ୍ତି ଯୋଡ଼ି ହେଲେଣି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବାସ୍ତବିକ ଭାବରେ ପ୍ରୋବ୍ଲେମ କ'ଣ ରହୁଛି, କ'ଣ ସମସ୍ୟା ରହିଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆକ୍ଚୁଆଲି ଆପଣମାନେ ପ୍ରତ୍ୟେକ ଦିନ ଯାତାୟାତ କରୁଥିବେ, ଅନେକ ସମସ୍ୟା ମଧ୍ୟ ଏଠି ଫେସ୍ କରୁଥିବେ।
ଏଇ ଯୋଉ କଥା ବର୍ତ୍ତମାନ କୁହାଗଲା ଯେ 6 ଲେନ୍ ରୋଡ ହବ ଆପଣଙ୍କର ଏଇ ଯୋଉ ବ୍ରିଜ ଉପରେ, ଏ ବ୍ରିଜ ଉପରେ ଯଦି 6 ଲେନ୍ ରୋଡ ହବ ତାହେଲେ କଣ ଅଧିକା ଲାଭ ହବ? ତା ସହିତ କୁହାଯାଉଛି ସ୍କାଏ ୱାକ୍ ହବ, ଅର୍ଥାତ୍ ଯୋଉ ଆପଣମାନେ ଫୁଟ ଓଭରବ୍ରିଜ ଉପରେ ନିର୍ଭର କରିବେନି, ତା ଉପରେ ଏଇଠୁ ପଳାଶୁଣି ପାଖରୁ 500 ମିଟର ପର୍ଯ୍ୟନ୍ତ ପାଖାପାଖି ଆପଣ ଦେଖିବେ ରସୁଲଗଡ଼ ପର୍ଯ୍ୟନ୍ତ କରାଯିବ। ତ ଏଇଠି କଣ ହେଲେ ସୁବିଧା ବାସ୍ତବିକ କଣ ହବ?
ନାଇଁ, ସୁବିଧା ତ ବହୁତ ସୁବିଧା ହବ ଲୋକଙ୍କ ପାଇଁ। ତ ମେନ୍ ଆକ୍ଚୁଆଲି ଜାଗାଟା ବହୁତ କଞ୍ଜେଷ୍ଟେଡ ହେଉଛି, ଯୋଉ 6 ଲାଇନ୍ ଆସିକିନା 4 ଲାଇନ୍ ହେଇଛି, ତ ସେଇଥିପାଇଁ ବହୁତ ଜାମ୍ ରହୁଛି, ଟ୍ରାଫିକ ସମସ୍ୟା ବହୁତ ହେଉଛି। ଆମ୍ବୁଲାନ୍ସ ଗୋଟେ ଆସିଲା ବେଳକୁ ଆପଣ ଦେଖନ୍ତୁ ଘଣ୍ଟା ଘଣ୍ଟା କ୍ରସ୍ କରିବା ପାଇଁ ଟାଇମ୍ ଲାଗୁଛି। ତ ବହୁତ ଗହଳି, ମାନେ 10ଟା ସକାଳ 9:30ରୁ ଆରମ୍ଭ ହେଉଛି, ଆପଣଙ୍କର ଦରକାର ପଡ଼ିଲେ ବି 12ଟା ଯାକେ ବି ପୁରା ଜାମ୍ ରହୁଛି।
ମାନେ ଅଫିସ ଆୱାରଟା ପୁରା ଜାମ୍,
ପୁରା ଜାମ୍ ରହୁଛି। ତେଣୁକରି ଯଦି ଆପଣଙ୍କର ଏଇଟା ଆଗକୁ 6 ଲାଇନ୍ ହେଇଯାଆନ୍ତା ତାହେଲେ ଲୋକଙ୍କର ଯିବା ଆସିବା ଯାତାୟାତରେ ସୁବିଧା ହୁଅନ୍ତା।
ତ ଏନ୍ଏଚ୍ଆଇ ଅଥରିଟି କହିଲେଣି ଯେ 6 ଲେନ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଗୋଟେ ପ୍ରକ୍ରିୟା ସରିଯାଇଛି, ତେଣୁ ଆପଣଙ୍କ ପାଇଁ ଇଏ ନିହାତି ଭାବରେ ଭଲ ଖବର।
ହଁ, ନାଇଁ, ଏଇଟା ଆମେ ଶୁଣିବାକୁ ପାଉଛୁ, ଖାଲି ଶୁଣେଇଲେ କ'ଣ ହବ? କାମ ଆପଣଙ୍କର ଆଗକୁ ଡେଭଲପ କଲେ ସିନା ଆପଣଙ୍କର ଜାମ୍ଟା ଗହଳିଟା କ୍ଲିୟର ହବ କି କ'ଣ ହବ। କାମ ତ ଆମେ ଶୁଣିଛୁ କ'ଣ କରିବେ ବୋଲି ଆମେ ଶୁଣିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ତ ହେଲେ ଟିକେ ସୁବିଧା ହୁଅନ୍ତା ଆଉ ଲୋକ ଯାତାୟାତ।
ଆଉ ଗୋଟେ ପ୍ରୋଜେକ୍ଟ ମଧ୍ୟ କରାଯାଉଛି, ଯେମିତି କହିଲି ସ୍କାଏ ୱାକ୍ ହବ, ଅର୍ଥାତ୍ ଆପଣ ଫୁଟ ଓଭରବ୍ରିଜ ଉପରେ ନିର୍ଭର କରିବାକୁ ପଡ଼ିବନି, ଉପରେ ଅତ୍ୟାଧୁନିକ ସୁନ୍ଦର ଗ୍ଲାସ ଲାଗିଥିବ ରୋଡ ହବ। ବମ୍ବେରେ ଆପଣ ଦେଖିଥିବେ ଯଦି ଯାଇଥିବେ ମୁମ୍ବାଇରେ ଯେ ସ୍କାଏ ୱାକ୍ ସେ ଷ୍ଟାଇଲରେ ମଧ୍ୟ କରାଯିବ ବୋଲି କୁହାଯାଉଛି। ଇଏ ହେଲେ କଣ ହବ, ଆପଣ ଆ ଦ୍ୱାରା କେତେ ଲାଭ ଉଠେଇ ପାରିବେ?
ହଁ, ଲାଭ ତ ହବ, କାହିଁକିନା ଗୋଟେ ସମସ୍ୟା ଟ୍ରାଫିକ ସମସ୍ୟା ସବୁଠାରୁ ଏଇଠି ଭୁବନେଶ୍ୱର ରହୁଛି, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ସେଇଟା ଏଇଟା 6 ଲାଇନ୍ ପରେ ଏଇଟା ବି ଫୁଟ ଯଦି କରିବେ ବି ଆହୁରି ବେଟର ହବ, ଆଉ ଲୋକ ବି ଭଲ ଇଏ ହେବେ। ଆଉ
ଯାତାୟାତ କରିପାରିବେ। ନିହାତି ଭାବରେ ଅତ୍ୟନ୍ତ ସୁନ୍ଦର କଥା ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଏ ଯୋଉ ଭାଇମାନେ ସବୁ ଯାତାୟାତ କରୁଛନ୍ତି ଏବଂ ଅନେକ ସମୟରେ ଅନେକ ସମସ୍ୟା ଭୋଗୁଥାନ୍ତି। ଏବଂ ଏଇ ଯୋଉ କୁହାଯାଉଛି ଯେ ସ୍କାଏ ୱାକ୍ ହବ, ଅର୍ଥାତ୍ ସିଧାସଳଖ ଭାବରେ ଲୋକମାନେ ସ୍କାଏ ୱାକ୍ରେ ଯାତାୟାତ କରିବେ ଯେଉଁମାନେ ସ୍ଥାନୀୟ ଲୋକମାନେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯୋଉ 4 ଲେନ୍ ରୋଡ ବର୍ତ୍ତମାନ ଆପଣ ଦେଖୁଥିବେ 6 ଲେନ୍ ଧୀରେ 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 କଞ୍ଜଷ୍ଟେଡ ହେଇକି 4 ଲେନ୍ ହେଉଛି। ତେଣୁ ଏ 4 ଲେନ୍ ଦ୍ୱାରା ଅନେକ ସମସ୍ୟା ଭୋଗୁଛନ୍ତି। ମୋ ସହିତ ଆଉ ଜଣେ ମଧ୍ୟ ଭାଇ ଆସୁଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ଏଇଟା ଗୋଟେ ଜାଗା ଆମେ ଶୁଣାଯାଉଛି ଏଠି ବର୍ତ୍ତମାନ 6 ଲେନ୍ ରୋଡ ହବ, ଆପଣ ଏଇଠି ଯୋଉ ହଇରାଣ ହଉଛନ୍ତି ଏ ସମସ୍ୟା କେମିତି ଦୂର ହେଇପାରିବ? ଓକେ, ମୁଁ ଅଟକା ପାଇଁ ଚାହିଁବି। ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯୋଉ ରୋଡର କଥା ଆମେ କହୁଛେ, ଏ ରୋଡର ସମସ୍ୟା ଦୂର ହେବ ବୋଲି କୁହାଯାଉଛି ଏବଂ ଯଦି ଏଠି 6 ଲେନ୍ ରୋଡ ହବ ତାହେଲେ ଏ ଅଞ୍ଚଳର ଲୋକଙ୍କର ସମସ୍ୟା ଦୂର ହେବ ଏବଂ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ଖାସ କରି ଦୂର ଦୂରାନ୍ତରୁ କଟକ ଭୁବନେଶ୍ୱର ଯୋଉ ଜନଗହଳିପୂର୍ଣ୍ଣ ଏ ରାସ୍ତା ଜାତୀୟ ରାଜପଥର ସମସ୍ୟା ଦୂର ହେଇପାରିବ।
ଠିକ ଅଛି, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସ୍କାଏୱାକ୍ର ଆବଶ୍ୟକତା ଅନୁଭୂତ ତ ହେଉଥିଲା ସବୁ ସମୟରେ, ଏବେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏ ବାବଦରେ ସ୍ପଷ୍ଟ କରୁଛନ୍ତି ଯେ ବହୁତ ଜଲ୍ଦି ଇଏ ତିଆରି ହେବା ପାଇଁ ଯାଉଛି ପଳାଶୁଣିରୁ ରସୁଲଗଡ଼ ଭିତରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.